ଭାଗ୍ୟ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ।
ଓଁ ବଂଶୀ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରାଦରୁଣବିମ୍ବ ଫଳାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ ଶ୍ରୀକୃଷ୍ଣାତ୍ ପରಂ କିಂ ତତ୍ତ୍ୱମହଂ ନ ଜାନେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରୟାସ ଟେଲିଭିଜନର ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଆଜିର ପଞ୍ଚାଙ୍ଗ। ଆଜି ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ସୋମବାର। ଆଜି ଭଗବାନ କୃଷ୍ଣ ନନ୍ଦଲାଲାଙ୍କର ଆଜି ଜନ୍ମଦିନର ଉତ୍ସବ। ପୁରପଲ୍ଲୀରେ ଘରେ ଘରେ ଆଜି କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳିତ ହେବ। ଆଜି କୃତିକା ନକ୍ଷତ୍ର ସକାଳ 6ଟା 41 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପରେ ପରେ ରୋହିଣୀ ନକ୍ଷତ୍ର ବୃଷରାଶି ଭୋଗ ହେଉଛି। ଆଜିର ଅମୃତ ସମୟ ଆଜି ସକାଳ 10ଟା 31 ମିନିଟ୍ ଠାରୁ 1:01 ମିନିଟ୍ ପର୍ଯ୍ୟନ୍ତ, ପରେ 3ଟା 30 ମିନିଟ୍ ଠାରୁ 5ଟା 10 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ସମୟ ରହିଛି। ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ରାହୁକାଳ ଆଜି 7ଟା 6 ମିନିଟ୍ ଠାରୁ 8ଟା 39 ପର୍ଯ୍ୟନ୍ତ ଆଜି ରାହୁକାଳ ଭୋଗ ହେଉଛି। ମିଥୁନ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ମିଥୁନ ରାଶି ଏବଂ ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏ ତ ଥିଲା ଆଜିର ପଞ୍ଚାଙ୍ଗ। ବର୍ତ୍ତମାନ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କର ସାଂସାରିକ ବିଷୟକୁ ଗୋଟେ ପାଖକୁ ମନ ଟାଣିଲା ବେଳେ ଆଧ୍ୟାତ୍ମିକ ଆଡ଼କୁ ମଧ୍ୟ ଧ୍ୟାନ ରହିବ। ଗଭୀର ଭାବନା, ମନର ମନ୍ଥନତା ଆଜି ଆପଣଙ୍କୁ ଅଲୌକିକ ଅନୁଭୂତି ଆଜି ପ୍ରଦାନ କରିବ। ଆଜି ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ବହୁତ ଭ୍ରାନ୍ତ ଧାରଣାରୁ ଆଜି ବଞ୍ଚିତ ରୁହନ୍ତୁ। ଅଚାନକ କିଛି ଧନ ଲାଭ ହୋଇପାରେ। ଶତ୍ରୁମାନଙ୍କ ଠାରୁ ଆଜି ବଞ୍ଚିତ ରୁହନ୍ତୁ। ନୂଆ କାର୍ଯ୍ୟ ଗୁଡ଼ିକର ଆଜି ପ୍ରାରମ୍ଭ କରନ୍ତୁ ନାହିଁ। ଭଲ ବ୍ୟବସାୟର ସୁଯୋଗ ଆପଣଙ୍କ ବ୍ୟବସାୟ ବୃଦ୍ଧି ଏବଂ ବିସ୍ତାର କରିବାରେ ଆଜି ବହୁତ ସହାୟକ ହେବ। ସକାରାତ୍ମକ ଲୋକଙ୍କ ସହିତ ସମୟ ବିତାଇବା ଆପଣଙ୍କୁ ଆଜି ଭାବପ୍ରବଣତା ଭାବରେ ସଶକ୍ତ କରିବ। ସାମାଜିକ ସର୍କଲ ମଧ୍ୟ ଆଜି ବୃଦ୍ଧି ଘଟିବ। ଆଜି ମଧ୍ୟ ପିଲା ଏବଂ ପରିବାର ସହିତ କିଛି ସପିଂ କରିବାକୁ ଯାଇପାରନ୍ତି। ସପିଂରେ ସମୟ ଆଜି ଆପଣ ଅତିବାହିତ କରିବେ। ଅନାବଶ୍ୟକ ଚିନ୍ତା ଯାହାକି ଆପଣଙ୍କ ପ୍ରଦର୍ଶନକୁ ନଷ୍ଟ କରିପାରେ। ଅନ୍ୟପକ୍ଷରେ ମନରେ ଅସନ୍ତୋଷର ଭାବନା ଆପଣଙ୍କ ରାସ୍ତାରେ ବିଚ୍ୟୁତି ମଧ୍ୟ କରିପାରେ। ବ୍ୟବସାୟୀମାନେ ଉଭୟ ଖର୍ଚ୍ଚ ଏବଂ ଅର୍ଥ ବିନିଯୋଗରେ ବୁଦ୍ଧିମାନ ଭାବରେ ଆଜି ନିଷ୍ପତ୍ତି ନେବା ଉଚିତ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧ୍ୟୟନ ଉପରେ ଆଜି ଅଧିକ ଧ୍ୟାନ ଦିଅନ୍ତୁ। ଯୁବ କ୍ୟାରିୟର ବିଷୟରେ ଟିକେ ଗମ୍ଭୀର ଭାବରେ ଚିନ୍ତା କରନ୍ତୁ। ଆଜି ଆପଣଙ୍କର ଯଦି ପିଠିର କୌଣସି ଯନ୍ତ୍ରଣା ଥାଏ, ତାହେଲେ ଆଜି ସିଏ ବାହାରିବ କିମ୍ବା ନଚେତ ପିଠିରେ କିଛି ଯନ୍ତ୍ରଣା ଆଜି ଆପଣ ଅନୁଭବ କରିପାରନ୍ତି। ଯଦି ଘରେ କେହି ଅସୁସ୍ଥତା ଅଛନ୍ତି, ତେବେ ପରିବାରର ସମସ୍ତ ସଦସ୍ୟଙ୍କ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନତା ହୁଅନ୍ତୁ। ଅବିବାହିତ ଲୋକଙ୍କ ସମ୍ପର୍କରେ ଆଜି ସଠିକ୍ ଗୋଟେ ସମ୍ପର୍କିତ ବା ବିବାହିକ ପ୍ରସଙ୍ଗ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପାଖରେ କିଛି ଲାଲ କଲର୍ର ବସ୍ତ୍ର ବା ଲାଲ ରୁମାଲ ଧାରଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବୃଷ ରାଶି, ଗୃହସ୍ଥ ଜୀବନରେ ଆଜି ଆପଣ ସୁଖ ଶାନ୍ତି ସମୃଦ୍ଧର ଅନୁଭବ କରିବେ। ପାରିବାରିକ ସଦସ୍ୟ ଏବଂ ନିକଟସ୍ଥ ବନ୍ଧୁଜନମାନଙ୍କ ସହିତ ଆଜି ଉତ୍ତମ ଭୋଜନର ସୁଅବସର ମିଳିବ। କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଛୋଟ ଯାତ୍ରାର ଆୟୋଜନ ମଧ୍ୟ ହେବାର ସମ୍ଭାବନା ଅଛି। ଧନ ଲାଭ ହେବ, ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ସ୍ନେହୀଜନମାନଙ୍କ ସହିତ ଆଜି କିଛି ଭଲ ସମାଚାର ଆଜି ଆପଣଙ୍କୁ ଖୁସି ପ୍ରଦାନ କରିପାରେ। ଭଗବାନ କୃଷ୍ଣଙ୍କର ଆଜି ମଧ୍ୟ ବୃଷ ରାଶି, ଭଗବାନ କୃଷ୍ଣଙ୍କର ଜନ୍ମ ରାଶି। ଆଜି ନନ୍ଦ ଘରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଛନ୍ତି। ଆପଣଙ୍କର ମଧ୍ୟ ଯେଉଁମାନଙ୍କର ବୃଷ ରାଶି, ଆଜି ତାଙ୍କର କିଛି ନୂତନତ୍ୱ ପରିବର୍ତ୍ତନ ଆଜି ଆସିପାରେ। କିମ୍ବା ଏ ରାଶିର ଯଦି କୌଣସି ଇଞ୍ଜିନିୟର ମାନେ ଅଛନ୍ତି, ସେମାନଙ୍କର ଅଭିଜ୍ଞତାକୁ ଆଜି ସଠିକ୍ ଦିଗରେ ବ୍ୟବହାର ମଧ୍ୟ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଉଭୟ ପତିପତ୍ନୀ ପରାମର୍ଶ ନେଇ ଆଜି କିଛି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଲାଭଦାୟକ ହେବ। ଯଦି ବ୍ୟକ୍ତିଗତ କାର୍ଯ୍ୟ କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କର ମଧ୍ୟ ଲାଭଦାୟକ ରହିବ। ଅଧିକାରୀମାନଙ୍କ ସହିତ ବିଶେଷ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ। ସମସ୍ତ କାର୍ଯ୍ୟ ଆଜି ଯୋଜନାବଦ୍ଧ ଭାବରେ କରି ଆପଣ ତାକୁ ସମାପନ କରିପାରିବେ, ଅର୍ଥାତ୍ ଠିକ୍ ସମୟରେ ତାକୁ ଶେଷ କରିପାରିବେ। ଆଜି କିଛି ଭଗବତ ପୂଜା କରନ୍ତୁ। ଯଦି ସମ୍ଭବ ଅଛି, ମନ୍ଦିରକୁ ଯାଇ ଆଜି ଭଗବାନ କୃଷ୍ଣଙ୍କୁ କିମ୍ବା ହନୁମାନଙ୍କ ଦର୍ଶନ କରନ୍ତୁ। ଆପଣ ପରିବାରର ସହାୟତା ମିଳିବ। ଆଜି ଆତ୍ମବିଶ୍ୱାସର ମଧ୍ୟ ବୃଦ୍ଧି ଘଟିବ। ଆଜି କିଛି ଧାର୍ମିକ କାର୍ଯ୍ୟରେ ଆଜି ଦିନଟି ଆପଣଙ୍କର ଅତିବାହିତ ହେବ। କିଛି ତୀର୍ଥଯାତ୍ରା କରିବା ପାଇଁ ମଧ୍ୟ ଯୋଜନା ରଖିପାରନ୍ତି। ଘରେ ଏବଂ ବାହାରେ ଉଭୟରେ ଆଜି ଆପଣଙ୍କୁ ସୁଖ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଭଗବାନ କୃଷ୍ଣଙ୍କୁ କିଛି ମାଖନ ମିଶ୍ରି ଭୋଗ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ମିଥୁନ ରାଶି। ଆଜି ଆପଣଙ୍କର କିଛି ଅଧୁରା କାର୍ଯ୍ୟ ସମ୍ପନ୍ନ ହେବ। ତା କାର୍ଯ୍ୟରେ ସଫଳତା, ଯଶ, ପ୍ରତିଷ୍ଠା ପ୍ରାପ୍ତି ହେବ। ଆଜି ଦିନଟି ଘରେ ଏବଂ ବାହାରେ ଶାନ୍ତି ଏବଂ ଆନନ୍ଦର ବାତାବରଣ ଆଜି ଆପଣଙ୍କ ମନକୁ ପ୍ରସନ୍ନ ରଖିବ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଲାଭ ମଧ୍ୟ ହେବ। ଅଫିସରେ କିଛି ମନମାଳିନ୍ୟର ଅବସର ଆସିପାରେ, ତା ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ, ସାବଧାନ ହୁଅନ୍ତୁ। ଯଦି କିଛି ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ ଦେବାବେଳେ ବା ଆଣିବା ବେଳେ ଟିକେ ବିଚାର କରନ୍ତୁ, ସେ ମଧ୍ୟ ଆପଣଙ୍କୁ ମଧ୍ୟ ଲାଭଦାୟକ ରହିବ। ଆଜି ଅନେକ ମଜାଦାର ଚିନ୍ତାଧାରା ଆପଣଙ୍କର ଯୋଜନାକୁ ପ୍ରସ୍ତୁତ କରିପାରିବ। ବୁଦ୍ଧି ସହିତ କାମ କରନ୍ତୁ, ସମସ୍ତ କାର୍ଯ୍ୟ ସଠିକ୍ ଭାବରେ ହୋଇପାରିବ। ଯଦି ସୋସିଆଲ ମିଡ଼ିଆରେ କୌଣସି ସାଙ୍ଗମାନଙ୍କ ସର୍କଲରେ କ୍ରମାଗତ ଭାବରେ ଆପଣଙ୍କର ବୃଦ୍ଧି ଘଟିବ। ସେଥିପାଇଁ ଆଜି ଆପଣ ସମାଜରେ କିଛି ସକ୍ରିୟ ହୁଅନ୍ତୁ। ନୂତନ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କୁ ଆଜି ସତର୍କ କରିବାକୁ ପଡ଼ିବ। ଆପଣଙ୍କର କୌଣସି ସ୍ଥାନରେ ଆବେଦନ କରୁଛନ୍ତି, ତେବେ ସେଠାରେ ଏକ କଲ୍ ମଧ୍ୟ ଆପଣଙ୍କୁ ଆସିପାରେ। ଆଜି ବ୍ୟବସାୟ ବିଷୟରେ ସନ୍ଦେହ ହେବାକୁ ଯାଉଛି। କେଉଁ କାରଣରୁ ଆପଣ ବ୍ୟବସାୟ ଅବସ୍ଥା ଟିକେ ଆଜି ଜଟିଳ ଦେଖାଦେଇପାରେ। ଆଜି ମାନସିକ ଶାନ୍ତି ପାଇଁ ଏକ ନିର୍ଜନ ଏବଂ ଆଧ୍ୟାତ୍ମିକ ସ୍ଥାନରେ କିଛି ସମୟ ବିତାନ୍ତୁ କିମ୍ବା ଭଗବାନ ବିଷ୍ଣୁଙ୍କ ପାଖରେ ଆଜି ଆପଣ କିଛି ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତୁ, ତ ଆପଣଙ୍କ ଦିନଟି ଆଜି ମଙ୍ଗଳରେ କଟିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ 108 ତୁଳସୀ ପତ୍ର ଶ୍ରୀକୃଷ୍ଣ ଲେଖି ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କର୍କଟ ରାଶି। ଆଜି ଆପଣଙ୍କର ଦିନଟି ଚିନ୍ତା ଉଦ୍ବେଗର ସହିତ କଟିବ। ସ୍ୱାସ୍ଥ୍ୟର ଅଭିଯୋଗ ମଧ୍ୟ ରହିବ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନ ଉପଯୁକ୍ତ ନୁହେଁ। ଆଜି ଆକସ୍ମିକ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। ବାଦ ବିବାଦ, ପ୍ରତିବାଦ, ଅପବାଦ ଆଜି ମନମାଳିନ୍ୟ ଦେଖାଦେଇପାରେ। ଅତ୍ୟଧିକ କାମୁକତାର ଆପଣଙ୍କ ମାନଭଙ୍ଗର କାରଣ ମଧ୍ୟ ଆଜି ହେଇପାରେ, ୟା ପ୍ରତି ଧ୍ୟାନ ଦିଅନ୍ତୁ। ଯାତ୍ରାରେ ଆଜି କିଛି କଠିନତା ଆସିପାରେ। ଯଦି ଯାତ୍ରା କରୁଛନ୍ତି, କିଛି ସମସ୍ୟା ଆସିପାରେ, ତାକୁ ମଧ୍ୟ ଆପଣ ଟିକେ ସ୍ଥଗିତ କରନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଟିକେ ସତର୍କତା ରୁହନ୍ତୁ। ଆପଣ ସାଂସାରିକ ଭୋଗ ମଧ୍ୟ ଆଜି ଭଲ ହେବ। ଜୀବନସାଥୀ ମଧ୍ୟରେ ଆଜି ସମର୍ଥନ ମଧ୍ୟ ପାଇବେ। ଯଦି ଅଫିସରେ କାମ କରୁଛନ୍ତି, କିଛି ଉପରିସ୍ଥ ଅଫିସରଙ୍କର ଆଜି ଚାପ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ସଙ୍ଗୀତ କିମ୍ବା ମନୋରଞ୍ଜନ କ୍ଷେତ୍ରରେ ଯଦି କରୁଛନ୍ତି କାର୍ଯ୍ୟ, ତେବେ ଆପଣଙ୍କ ମାନସିକ କ୍ଳାନ୍ତ ଆଜି ମଧ୍ୟ ପାଇପାରନ୍ତି। ରସାୟନିକ ବିଜ୍ଞାନୀମାନେ ଆଇନଗତ ପ୍ରକ୍ରିୟାରେ ଆଜି ସତର୍କ ରହିବାକୁ ପଡ଼ିବ। ଯଦି କୌଣସି ଫ୍ୟାସନ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆଜି ଭଲ ସୁଯୋଗ ପ୍ରାପ୍ତ ହେବ। ବିବାଦୀୟ ପ୍ରସଙ୍ଗରେ ସଦାବେଳେ ସତର୍କ ରୁହନ୍ତୁ, ନଚେତ କିଛି କୋର୍ଟ କଚେରୀ ମାମଲା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରେ। ବୃଥା ହେବା ପରିବର୍ତ୍ତେ ଯୁବକମାନଙ୍କୁ ବୁଦ୍ଧିମାନ ଭାବରେ ଆଜି କିଛି ନିଷ୍ପତ୍ତି ନେବାକୁ ପଡ଼ିବ।
ଆଜି ଆପଣଙ୍କର ଛାତି କିମ୍ବା ଗୋଡ଼ର ଯନ୍ତ୍ରଣା ଦେଖାଦେଇପାରେ, ତା ପ୍ରତି ସତର୍କ ରୁହନ୍ତୁ। ସାଇଟିକା ରୋଗମାନେ ମଧ୍ୟ ଆଜି ସତର୍କତା ରୁହନ୍ତୁ। ସନ୍ଧ୍ୟାରେ ଘରେ ଆରତି କିମ୍ବା କିଛି ହୋମ ବା ପୂଜାର ବ୍ୟବସ୍ଥା କରନ୍ତୁ। ଯଦି ଆପଣଙ୍କର କିଛି ଯିବା ପାଇଁ ଅଛି, ଯାତ୍ରା କରିବା ପାଇଁ ଅଛି କିମ୍ବା ଚାଲିବା ପାଇଁ ଅଛି, ତାହେଲେ ଆପଣ ମଧ୍ୟ ଟିକେ ନିଶ୍ଚିତ ଭାବରେ ନିର୍ଣ୍ଣୟ ନେଇ ଆଜି କାର୍ଯ୍ୟ କରନ୍ତୁ। ଅସାବଧାନତା ହେତୁ ଆଜି ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନ ଅଧ୍ୟାପନାରୁ ଆଜି ଟିକେ ପଛରେ ରହିପାରନ୍ତି। କୌଣସି ଏତିକ ଯାନ ବା ଯନ୍ତ୍ରବାହୀନ କ୍ଷେତ୍ରରେ ମଧ୍ୟ ଆଜି ବ୍ୟବହାର କରିପାରନ୍ତି। ଖର୍ଚ୍ଚ ଅତ୍ୟଧିକରୁ ଟିକେ ବଞ୍ଚିତ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ କୃଷ୍ଣଙ୍କୁ କ୍ଷୀରରେ ସ୍ନାନ କରାନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ସିଂହ ରାଶି। ନକାରାତ୍ମକ ବିଚାର ଆପଣଙ୍କୁ ଆଜି ନିରାଶ ହତାଶ କରିପାରେ। ଶାରୀରିକ ମାନସିକ କ୍ଷେତ୍ରରେ ଆଜି ଅସୁସ୍ଥତା ଅନୁଭବ କରିବେ। ପିତାମାତାଙ୍କ ସହିତ କିଛି ମତଭେଦ ସୃଷ୍ଟି ହୋଇପାରେ। ହଠାତ୍ ଆପଣଙ୍କର ସ୍ୱାସ୍ଥ୍ୟ କିଛି ବିଗିଡ଼ିପାରେ। ଘର ତଥା ବାହନ ଆଦି କାଗଜପତ୍ର ଠିକ୍ ଜାଗାରେ ଆଜି ସମ୍ଭାଳିକି ରଖନ୍ତୁ। ଆପଣଙ୍କର ଧୈର୍ଯ୍ୟକୁ ମଧ୍ୟ ଆଜି ସଜାଗ ରଖନ୍ତୁ, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, କାରଣ ଆଜି କାର୍ଯ୍ୟଭାର ଆପଣଙ୍କୁ ବିରକ୍ତି ପ୍ରକାଶ କରେଇପାରେ। ଅଫିସରେ ଯଦି କାମ କରୁଛନ୍ତି, ସହକର୍ମୀମାନଙ୍କ ସହିତ, ଅଧସ୍ତନ କର୍ମଚାରୀମାନଙ୍କ ସହିତ ଆଜି ମନୋବଳ ଉପରେ, କାହାର ବକ୍ତବ୍ୟ ଉପରେ ଆଜି ଅଭିବ୍ୟକ୍ତ ମନ୍ତବ୍ୟ କରନ୍ତୁ ନାହିଁ। ଯଦି କିଛି ବ୍ୟବସାୟ କରୁଛନ୍ତି, ଆଜି ବ୍ୟବସାୟରେ ଆପଣଙ୍କ ପାଇଁ କିଛି ସୁଯୋଗ ସୃଷ୍ଟି ହୋଇପାରେ। ମନେ କରନ୍ତୁ, ଗ୍ରାହକଙ୍କ ଠାରୁ ଆଜି ଉତ୍ପାଦର ଗୁଣବତ୍ତା ଆଧାରରେ କୌଣସି ପରିସ୍ଥିତି ସୃଷ୍ଟି ହେବା ଉଚିତ ନୁହେଁ। ଯୁବକମାନେ ସେମାନଙ୍କ କ୍ୟାରିୟର ବିଷୟରେ ପରାମର୍ଶ କିମ୍ବା ଆଲୋଚନା କିଛି କରନ୍ତୁ। ସ୍ୱାସ୍ଥ୍ୟକୁ ଦେଖନ୍ତୁ। ଆଜି ଅଳସୁଆମି ଲାଗିବ, ଆଜି ଅଳସୁଆର ମଧ୍ୟ ଟିକେ ଦୂରେଇ ରୁହନ୍ତୁ। ସକାଳୁ ଉଠନ୍ତୁ ଏବଂ ହାଲକା ବ୍ୟାୟାମ ଟିକେ କରନ୍ତୁ। ଆଜି ସାନ ଭଉଣୀଙ୍କ ଠାରୁ ଆଜି କିଛି ଭଲ ସୂଚନା ମଧ୍ୟ ପାଇବାର ଆପଣଙ୍କ ଯୋଜନା ରହୁଛି। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆଜି ବୃଦ୍ଧି ଘଟିବ। ଆଜି ଆପଣ ଯେକୌଣସି ସ୍ଥଗିତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଆପଣ ପ୍ରଚାରିତ କରନ୍ତୁ ଆପଣଙ୍କର ବିବାଦୀୟ ବିଷୟକୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରନ୍ତୁ। ଆପଣଙ୍କ କାର୍ଯ୍ୟକଳାପ ଏବଂ ଯୋଜନା ବିଷୟରେ କାହା ସହିତ ଆଜି ଆଲୋଚନା କରନ୍ତୁ ନାହିଁ। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟକଳାପରେ ଅଧିକ ଉନ୍ନତି କରିବାର ଆଜି ଆପଣଙ୍କୁ ଆବଶ୍ୟକ। ଯଦି କୌଣସି ଡିଲ୍ କରୁଛନ୍ତି, କୌଣସି ବିଜନେସ୍ରେ ଡିଲ୍ କରୁଛନ୍ତି, ତେବେ ଆଜି ଟିକେ ସତର୍କ ରୁହନ୍ତୁ, ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଭୁଲ ମଧ୍ୟ ବଡ଼ ପରିଣାମ ହୋଇପାରେ। ଆୟୋଗ ସମ୍ବନ୍ଧୀୟ ବ୍ୟବସାୟ ଆଜି ଆପଣ ସଫଳତା ପାଇବେ। ଘର ପରିବେଶ ସୁଖଦ ରହିବ। ପ୍ରେମ ସମ୍ପର୍କରେ ଆଜି ବନ୍ଦ ଥିବା କାର୍ଯ୍ୟ ଆଜି ମଧ୍ୟ ଆପଣଙ୍କର ବୃଦ୍ଧି ପାଇବେ। ପାଣିପାଗର ପରିବର୍ତ୍ତନ ପରିସ୍ଥିତିରେ ଆଜି ନକାରାତ୍ମକ ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ, ତା ପ୍ରତି ସଂଯମ ରୁହନ୍ତୁ ଏବଂ ବ୍ୟବସ୍ଥା ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରବିନାରାୟଣଙ୍କୁ କିଛି ବେଲପତ୍ର, ତୁଳସୀ ପତ୍ର ଅର୍ପଣ କରନ୍ତୁ ବା ରବିନାରାୟଣ ପୂଜା କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। କନ୍ୟା ରାଶି। କନ୍ୟା ରାଶି, ଆଜି ବିନା ଭାବିଚିନ୍ତି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପ୍ରତିଯୋଗିତା ମାନେ ଆପଣଙ୍କୁ ଆଜି ପରାସ୍ତ କରିପାରନ୍ତି। ଭାଇ ବନ୍ଧୁମାନଙ୍କ, ଅଡ଼ୋଶୀ ପଡ଼ୋଶୀମାନଙ୍କ ସହିତ ଆଜି ସମ୍ପର୍କ ଉତ୍ତମ ରଖନ୍ତୁ। କିଛି ଆର୍ଥିକ ଲାଭ ହେବ। ସାର୍ବଜନିକ ମାନ ସମ୍ମାନ ପ୍ରାପ୍ତି ହେବ। ଚିତ୍ତରେ ପ୍ରସନ୍ନତା ରୁହନ୍ତୁ। ଆଜି ଦିନ ଅତ୍ୟଧିକ ଆତ୍ମବିଶ୍ୱାସୀ ହେବା କାର୍ଯ୍ୟକୁ ଆଜି ଆପଣଙ୍କୁ ନଷ୍ଟ କରିଦେଇପାରେ। ଆଜି କିଛି ନୂତନ ଚାକିରି ଖୋଜୁଥିବା ଲୋକମାନେ କିମ୍ବା ବିଦେଶ କମ୍ପାନୀ ଠାରୁ ଏକ ଭଲ ପ୍ୟାକେଜ୍ ବା ଅଫର୍ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟ ଶ୍ରେଣୀ ପ୍ରାଚୀନତମ ପରାମର୍ଶକୁ ଆଜି ଗମ୍ଭୀରତାର ସହ ଆଜି ନିଅନ୍ତୁ। ଯୁବକମାନଙ୍କ କଳା ଜଗତରେ ଆଜି ଆଗ୍ରହ ପ୍ରକାଶ ପାଇବ। ସେମାନେ ଆଗକୁ ମଧ୍ୟ ଆଜି ବଢ଼ିପାରିବେ। ଅନ୍ୟପଟେ ସେମାନଙ୍କର ପ୍ରତିଭା ଆଜି ପ୍ରତିଭାକୁ ପୋଷଣ କରିବା ଦିଗରେ କାର୍ଯ୍ୟକୁ ଦେଖିବାକୁ ମିଳିବ। ଯଦି ଆପଣ ସ୍ୱାସ୍ଥ୍ୟ ଅନେକ ଦିନ ଧରି ଅସୁସ୍ଥତା ଅଛି, ତେବେ ଆଜି କୌଣସି ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ଆଜି ଦିନଟି ଆପଣଙ୍କର ଭଲ ରହିବ। ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରିବାର ଆବଶ୍ୟକ ରହୁଛି। ଆଜି ତୁମେ ତୁମର ଅତୀତର ଭୁଲର କିଛି ବୁଝାମଣାକୁ ଆଜି ଆପଣ ପରିବର୍ତ୍ତନ କରିଦେଇପାରିବେ। ଆର୍ଥିକ ଦିଗ ପୂର୍ବ ଅପେକ୍ଷା ଆଜି ଶକ୍ତିଶାଳୀ ଓ ସୁଦୃଢ଼ ରହିବ। ପରିବାର ସଦସ୍ୟଙ୍କର ଛୋଟ ଜିନିଷ ପ୍ରତି ଟିକେ ଯତ୍ନ ନିଅନ୍ତୁ, ତାହେଲେ ପରିବାର ଆପଣଙ୍କୁ ସୁଖ ପ୍ରଦାନ କରିବ। ନିକଟ ସମ୍ପର୍କୀୟମାନଙ୍କ ସହିତ କିଛି ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆପଣଙ୍କର କ୍ରୋଧ ଏବଂ ଆବେଗକୁ ଆଜି ଟିକେ ନିୟନ୍ତ୍ରଣ କରନ୍ତୁ। ଯଦି କୌଣସି ଅଫିସରେ କାର୍ଯ୍ୟ କରୁଛନ୍ତି, ଅଫିସ କାର୍ଯ୍ୟ ହେତୁ ଆପଣଙ୍କ ଭ୍ରମଣରେ ଯିବାକୁ ମଧ୍ୟ ପଡ଼ିପାରେ। ଏହା ସହିତ ଆପଣଙ୍କୁ କିଛି ବୋନସ୍ ବା ପଦୋନ୍ନତିର ମଧ୍ୟ ସମ୍ଭାବନା ରହୁଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଜି ପାରସ୍ପରିକ ପ୍ରେମର ଆଦାନ ପ୍ରଦାନ ରହିବ, ସମନ୍ୱୟ ଭାବ ରହିବ, ମଧୁରତାପୂର୍ଣ୍ଣ ରହିବ। ପୁରୁଣା ସାଙ୍ଗମାନଙ୍କ ସହିତ ଭେଟିବା ଦ୍ୱାରା ଆଜି ଖୁସିର ସ୍ମୃତି ଆପଣଙ୍କୁ ଫେରିଆସିବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆଜି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ନୃସିଂହ ଭଗବାନଙ୍କୁ ଆଜି କିଛି ଭୋଗ ପ୍ରଦାନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି ବିରତିର। ବିରତି ପରେ ପୁଣି ଫେରେ ଆଗକୁ ବଢ଼ିବା।
ଭାଗ୍ୟ ଭବିଷ୍ୟତ।
ସ୍ୱାସ୍ଥ୍ୟ, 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 ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଦୀର୍ଘ ଜୀବନ ପାଇଁ କି ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
आप जानते हैं ओल्ड is gold, but मैं कहूंगा ओल्ड is gold नहीं, ओल्ड is diamond, यानी हीरा। हीरा चमकता था, चमकता है और चमकता ही रहेगा। आपके घर पर एक नए उमंग, एक नए रूप और एक नए विश्वास के साथ आप लोगों को लेकर चलेंगे कुछ उस समय जहां आप और हम झूमेंगे सुहाना सफर के साथ।
सुहाना सफर और ये मौसम हसीं।
ଭାଗ୍ୟ ଭବିଷ୍ୟତ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ପ୍ରୟାସ ଟେଲିଭିଜନର ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଦେଖିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣଙ୍କୁ ସନ୍ତୁଳନରେ ଚାଲିବାକୁ ପଡ଼ିବ। ଯଦି ଭିନ୍ନକ୍ଷମକୁ ସାହାଯ୍ୟ କରିବାର ସୁଯୋଗ ଆପଣଙ୍କୁ ମଧ୍ୟ ଆଜି ପ୍ରାପ୍ତ ଅଛି। ଆଜି ଅତି ଉତ୍ସାହର ସହିତ କରିବା ଉଚିତ। ଯେଉଁମାନେ କି ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ତା ବିଷୟରେ ଭାବନ୍ତି ନାହିଁ, ସେମାନେ ଶୀଘ୍ର ନିଷ୍ପତ୍ତି ନିଅନ୍ତି ନାହିଁ। ଟେଲିକମ୍ ଚାକିରିରେ କାର୍ଯ୍ୟ କରୁଛନ୍ତି, ଗ୍ରାହକଙ୍କ ସହିତ କାରବାର କରନ୍ତୁ। ବ୍ୟବସାୟିକ ବିଷୟ ପାଇଁ ଆଜି ବହୁତ ଭଲ ଚାଲିଛି। ଆପଣଙ୍କ ବ୍ୟବସାୟ ସହଭାଗୀ ସହିତ ଆଜି ସମ୍ପର୍କ ରଖନ୍ତୁ। ଏହି ସମୟ ମଧ୍ୟରେ ଆଜି ବିବାଦ ବ୍ୟବସାୟକୁ ସିଧାସଳଖ କ୍ଷତି ମଧ୍ୟ ପହଞ୍ଚାଇପାରେ। ଯୁବକମାନଙ୍କୁ ଏକ ଦୃଢ଼ତା, ଏକାଗ୍ରତା ରଖନ୍ତୁ, ଆଜି ଆପଣଙ୍କର ଭଲ ଫଳ ହେବ। ଆଜି ଘୃଣା ଏବଂ ଅହଙ୍କାରର ଭାବନା ପରିବାରର ସଦସ୍ୟମାନଙ୍କର ପ୍ରତି ଘଟିବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ଜିଦ୍ ବ୍ୟବହାରକୁ ଛାଡ଼ିକରି ସମାଧାନପୂର୍ଣ୍ଣ ବ୍ୟବହାର ଆଜି ଆପଣଙ୍କୁ ଆପଣେଇବାକୁ ପଡ଼ିବ। ଆପଣଙ୍କର ଅନିୟନ୍ତ୍ରିତ ବାଣୀ କାହା ସହିତ ମନମାଳିନ୍ୟ ସୃଷ୍ଟି କରିପାରେ। ଅଫିସ କ୍ଷେତ୍ରରେ ଆଜି କିଛି ପରିସରରେ ଆଜି ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରିପାରେ। କୌଣସି ଠୋସ୍ ନିର୍ଣ୍ଣୟ ଆପଣ ଆଜି ନିଅନ୍ତୁ ନାହିଁ। କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ମଧ୍ୟ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଯଦି କୌଣସି ଗମନାଗମନ କରୁଛନ୍ତି, ତାହେଲେ ଯିବା ଆସିବା ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଆପଣଙ୍କର ସର୍ବୋତ୍ତମ ସମୟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁରତା ରହିବ, କିନ୍ତୁ ଘରେ ଆଜି ମହିଳାମାନଙ୍କ ମଧ୍ୟରେ କିଛି ବାଦ ବିବାଦ ମଧ୍ୟ ଉପୁଜିପାରେ, ତାର କିଛି ଉତ୍ତାପ ମଧ୍ୟ ଆପଣଙ୍କୁ ଆସିପାରେ। ଆପଣଙ୍କର ଆଜି ପେଟର ଇନଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ, ପେଟ ସମସ୍ୟା ଦେଖାଦେଇପାରେ।
ତେଣୁ ଆପଣ ଆଜି ଅଧିକ ଭଜା ଜାତୀୟ ଖାଦ୍ୟ ବା ତେଲ ମସଲା ଜାତୀୟ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବିଛା ରାଶି। ହୃଦୟ ଏବଂ ମନରେ ଆଜି ଖୁସି, ପ୍ରଫୁଲ୍ଲିତ, ଆନନ୍ଦିତ ରହିବ। ପରିଜନମାନଙ୍କ ସହିତ, ମିତ୍ରମାନଙ୍କ ସହିତ ଆଜି ଉତ୍ତମ ଯାତ୍ରାର ବା ଉତ୍ତମ ଭୋଜନର ବ୍ୟବସ୍ଥା ଆପଣଙ୍କ ପାଇଁ ଆସିବ। ଜୀବନସାଥୀମାନଙ୍କ ସହିତ ଆତ୍ମୀୟତାର ସହିତ ଆଜି ଅବସର ଆସିବ। ଆର୍ଥିକ ମଧ୍ୟ ଲାଭ ହେବ। ଯଦି କୌଣସି IT କ୍ଷେତ୍ରରେ ସହିତ ଜଡ଼ିତ ଲୋକମାନଙ୍କ ସହିତ କିଛି ପ୍ରକଳ୍ପର ଭଲ ଫଳାଫଳ ଆଜି ପାଇପାରନ୍ତି। ଲୁହା ବ୍ୟବସାୟୀମାନେ ପୁରୁଣା ନିବେଶରୁ ଆଜି କିଛି ଟଙ୍କା ମଧ୍ୟ ପାଇପାରିବେ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଆଜି କିଛି ସମ୍ବନ୍ଧ ରହୁଛି, ସମସ୍ୟା ରହୁଛି, ସେମାନେ ଆଜି ମଧ୍ୟ ଆରୋଗ୍ୟ ପ୍ରଦାନ କରିପାରିବେ, ଆରାମ ପାଇପାରିବେ। ତେଣୁ ଅନାବଶ୍ୟକ ଭାବରେ କାହା ଉପରେ କ୍ରୋଧ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ, ଏହା ନହେଲେ ଆପଣଙ୍କୁ ଆଜି କ୍ଷତି ପହଞ୍ଚାଇପାରେ। ଆଜି ଶିଶୁମାନଙ୍କ ପକ୍ଷରେ ଆଜି ଅଗ୍ରଗତିର ଖୁସିର ଖବର ଆଜି ଆପଣଙ୍କୁ ମଧ୍ୟ ଖୁସି କରାଇପାରେ। ସମୁଦାୟରେ ଭଲ ଖବର ପାଇବାର ସମ୍ଭାବନା ଅଛି। ସମୟ ଅନୁକୂଳ ରହୁଛି। ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହାସଲ କରିବାକୁ ଆଜି ତୁମେ ତୁମର ଶକ୍ତି ଲଗେଇ ପାରିବ ଏବଂ ସଫଳତା ହାସଲ କରିପାରିବ। ଉତ୍କୃଷ୍ଟ ସଫଳତା ଆଜି ଆପଣଙ୍କ ସାମ୍ନାରେ ପହଞ୍ଚିପାରେ। ଆଜି କୌଣସି ରାଜନୈତିକ କାର୍ଯ୍ୟକଳାପରେ କୌଣସି ଭୁଲ ପ୍ରକୃତିର ଲୋକମାନଙ୍କ ସହିତ ଦୂରତା ରକ୍ଷା କରନ୍ତୁ। ସମସ୍ୟା ଗୋଟିଏ ପରେ ଗୋଟିଏ ଆସି ପହଞ୍ଚିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଆସିକି ପହଞ୍ଚିପାରେ। ଆଜି ସମସ୍ୟା ଠିକ୍ ସମୟରେ ମଧ୍ୟ ସମାଧାନ ହୋଇଯିବ, ଏଥିପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। କିଛି ବଡ଼ ସମ୍ପତ୍ତି ଚୁକ୍ତି ଆଜି ବାତିଲ ହୋଇପାରେ। ଅଫିସ ପରିବେଶ ଆଜି ଟିକେ ଶାନ୍ତିପୂର୍ଣ୍ଣ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ମତଭେଦ ଆଜି ତାର ମଧ୍ୟ ସମାଧାନ ଘଟିବ। ଘରର ବ୍ୟବସ୍ଥା ମଧ୍ୟ ଆରାମଦାୟକ ହେବ। ଅତ୍ୟଧିକ ଚାପ ଯୋଗୁଁ ଆଜି ଆପଣଙ୍କର ମୁଣ୍ଡବିନ୍ଧା କିମ୍ବା ଅମ୍ଳତା ସମସ୍ୟା ଦେଖାଦେଇପାରେ, ତା ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦିନଯାକ କିଛି ତମ୍ବା ଗ୍ଲାସରେ ବା ତମ୍ବା ବୋତଲରେ କିଛି ପାଣି ରଖି ତାକୁ ପାନ କରନ୍ତୁ, ଆପଣଙ୍କ ଦିନଟି ଭଲ ହେବ। ଧନୁରାଶି। ଆଜିର ଦିନଟି ଆପଣଙ୍କର ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିପାରିବେ। ପରିବହନରେ ବ୍ୟାଘାତ ହେତୁ ଆଜି ବ୍ୟବସାୟିକ ଷ୍ଟକ୍ ଅଭାବ ଭଳି ସମସ୍ୟା ମଧ୍ୟ ଆପଣଙ୍କର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯୁବକମାନେ ଅସ୍ପଷ୍ଟ କଥା କହି କାହାର ହୃଦୟକୁ ଆଘାତ ଦେଇପାରନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟରେ ପୀଡ଼ିତ ଅଛନ୍ତି, ସେମାନେ ଆଜିଠୁ ଆରାମ ପାଇବେ। ବିବାହ ଯୋଗ୍ୟ ବ୍ୟକ୍ତିମାନଙ୍କ ସମ୍ପର୍କରେ ଆଜି କିଛି ନୂତନ ସମ୍ବନ୍ଧ ଆଜି ଆସି ଯୋଡ଼ିପାରେ ବା କିଛି ବିଷୟ ଆଲୋଚନା ମଧ୍ୟ ହୋଇପାରେ। ପରିବାରରେ ବିବାଦୀୟ ସମସ୍ୟାର ସମାଧାନ ଆଜି ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ଅଳ୍ପ କଷ୍ଟଦାୟକ ରହିବ। ସ୍ୱାସ୍ଥ୍ୟ ଖରାପ ହେବାର ସମସ୍ୟା ମଧ୍ୟ ରହୁଛି। ଯଦି ପୁରାତନ ରୋଗ ବି ଅଛି, ତାହା ମଧ୍ୟ ଆପଣଙ୍କର ଆଜି ଭଲ ହୋଇଯିବ। ଆଜି କୌଣସି ଦୁର୍ଘଟଣା ପ୍ରତି ସଜାଗ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଟିକେ ସାବଧାନ ରୁହନ୍ତୁ। ଆଜି ଅଧିକ ଖର୍ଚ୍ଚ ହେବାର ଆର୍ଥିକ ଅସୁବିଧା ଆପଣଙ୍କ ପାଖରେ ଆସି ମଧ୍ୟ ପହଞ୍ଚି ପାରିବ। ଦୈନନ୍ଦିନ ଜୀବନରେ ଚାପଗ୍ରସ୍ତ ପରିବେଶରୁ ଆରାମ ହେବ। ଦିନଟି ଖୁସିରେ କଟିବ। ଆଜି ଅଳସୁଆମୀ ଏବଂ କ୍ରୋଧତା ହେତୁ ଆଜି କରାଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ନଷ୍ଟ ହୋଇପାରେ, ତା ପ୍ରତି ସତର୍କତା ରୁହନ୍ତୁ। ଆଜି କିଛି ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ସନ୍ତୁଳିତ ଖାଦ୍ୟ ବା ଖାଦ୍ୟର କିଛି ପରିବର୍ତ୍ତନ ଦେଖାଦେବ, ଯାହାଦ୍ୱାରା କି ଆପଣ ଆଜି ପେଟଜନିତ ସମସ୍ୟା ପହଞ୍ଚିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦହି ଖାଆନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ମକର ରାଶି। ସାମାଜିକ କ୍ଷେତ୍ରରେ ଏବଂ ବା ଅନ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କର ଲାଭଦାୟକ ହେବ। ମିତ୍ର, ପ୍ରିୟଜନ, ପରିଜନ, ବନ୍ଧୁମାନଙ୍କ ସହିତ ଆଜି କିଛି ବାହାରକୁ ଯିବାର କିମ୍ବା ମାଙ୍ଗଳିକ ପ୍ରସଙ୍ଗରେ ଆଜି ଆପଣଙ୍କର ଉପସ୍ଥିତ ହେବ। ମହିଳାମାନଙ୍କ ସହିତ ବା ମହିଳା ମିତ୍ରମାନଙ୍କ ସହିତ କିମ୍ବା ଜୀବନସାଥୀମାନଙ୍କ ସହିତ କିମ୍ବା ଆଜି ଆପଣଙ୍କର ଭଲରେ କଟିବ। କିଛି ବିବାହ ଉତ୍ସବ ବା ଯୁବତୀ ଯୁବମାନଙ୍କ ବୈବାହିକ ସମସ୍ୟା ଆଜି ଦୂରୀଭୂତ ହେବ। ଆଜି କିଛି ଦିନଟି ମଜା କରିପାରନ୍ତି, କିଛି ଆନନ୍ଦ ନେଇପାରନ୍ତି। ଆଜି ଅଟକି ଯାଇଥିବା କାର୍ଯ୍ୟଗୁଡ଼ିକ ସହିତ ଆଜି ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ। ଯଦି ଅଫିସ କିମ୍ବା ଉଚ୍ଚ ପଦାଧିକାରୀମାନଙ୍କ ସହିତ କାମ କରୁଛନ୍ତି, ବୟସ୍କ ବରିଷ୍ଠ ସେମାନଙ୍କ ସମ୍ମାନକୁ ଟିକେ ସମ୍ମାନ ଦିଅନ୍ତୁ, ତାଙ୍କର କହିଥିବା କାର୍ଯ୍ୟକୁ ଆପଣ ସମ୍ପନ୍ନ କରନ୍ତୁ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ଅଧସ୍ତନମାନଙ୍କ ପାଇଁ ଆଜି ପ୍ରଭାବଶାଳୀ ହୋଇଯିବ, ଶକ୍ତିଶାଳୀ ହୋଇ ଉଠିବ। ଯଦି ଖୁଚୁରା ବ୍ୟବସାୟୀମାନେ ଆଜି ବ୍ୟବସାୟରେ କିଛି କ୍ଷତି ମଧ୍ୟ ହେବାର ସମ୍ଭାବନା ରହୁଛି। ଯୁବକମାନେ ସାଙ୍ଗସାଥିମାନଙ୍କ ସହିତ ଆଜି ଆପଣଙ୍କର କିଛି ସମୟଟା ଅତିବାହିତ ହେବ। ଆଖିକୁ କିଛି ଥଣ୍ଡା ପାଣିରେ ଆପଣ ଟିକେ ଧୁଅନ୍ତୁ, ଆଜି ଆପଣଙ୍କର ଆଖିଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ମାଆଙ୍କ ସ୍ୱାସ୍ଥ୍ୟ କିଛି ଖରାପ ହେବାର ସମ୍ଭାବନା ରହୁଛି, ତାଙ୍କୁ ସତର୍କ ରଖନ୍ତୁ, ପରାମର୍ଶ ଦିଅନ୍ତୁ। ଦୀର୍ଘ ଦିନ ଧରି ଅଟକ ରହିଥିବା କାର୍ଯ୍ୟଗୁଡ଼ିକ ଆଜି ଆପଣଙ୍କର ସମାପ୍ତ ହୋଇଯିବ। ବର୍ତ୍ତମାନ ଆପଣଙ୍କର ପରିବର୍ତ୍ତନ ସହିତ ଜଡ଼ିତ ଥିବା କୌଣସି ନିଷ୍ପତ୍ତି ବା ପୂର୍ବର ସମସ୍ତ ଦିଗ ଉପରେ ସଠିକ୍ ଚିନ୍ତା କରନ୍ତୁ। ବାହାର ଲୋକଙ୍କ ଆପଣଙ୍କ ପରିବାରଙ୍କ ବ୍ୟବସ୍ଥାରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର, ଆପଣ ଆଜି ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଖରେ ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବ, ଯେଉଁଥିରେ କି ଆପଣ ଖୁସି ହେବେ। ଚାକିରି ଏବଂ ବ୍ୟବସାୟରେ ସ୍ଥିତି ଆପଣଙ୍କର ଅନୁକୂଳ ରହିବ, କାର୍ଯ୍ୟରେ ସଫଳତା ମିଳିବ। ବୃଦ୍ଧ ତଥା ବରିଷ୍ଠ ନାଗରିକମାନଙ୍କ ଏବଂ ଉଚ୍ଚ ପଦାଧିକାରୀମାନଙ୍କର କୃପା ଦୃଷ୍ଟି ଆଜି ଆପଣଙ୍କ ଉପରେ ଭରପୁର ରହିବ। ଆଜି ଗୃହସ୍ଥ ଜୀବନରେ ଆନନ୍ଦ ରହିବ, ଧନ ପ୍ରାପ୍ତି ଏବଂ ପ୍ରମୋସନର ଯୋଗ ମଧ୍ୟ ଆପଣଙ୍କର ରହୁଛି। ଛାତ୍ରଛାତ୍ରୀମାନେ ଅଧ୍ୟୟନ ଏବଂ ସେମାନଙ୍କର ବୃତ୍ତି ପ୍ରତି ଆଜି ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଘରର କୌଣସି ଉଚ୍ଚ ବ୍ୟକ୍ତିଙ୍କର ଆଶୀର୍ବାଦ, ବରିଷ୍ଠ ଲୋକଙ୍କର ଆଶୀର୍ବାଦ ଅନୁଗ୍ରହ ଆଜି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କିଛି ଗାଡ଼ି ବା ଯାନବାହନ କିଣିବାର ଯୋଜନା କରୁଛନ୍ତି, ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସମୟଟି ଅନୁକୂଳ ଅଟେ। ଜଣେ ବାହାର ଲୋକଙ୍କ ସହିତ କିଛି ଆପଣଙ୍କର ଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରେ। ଅନାବଶ୍ୟକ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଯେତେ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ, ସବୁଠୁ ଭଲ ହେବ। ଅଦରକାରୀ କାର୍ଯ୍ୟକଳାପରେ ଆଜି ଟଙ୍କା ଖର୍ଚ୍ଚ କରିବାର ଗୋଟେ ସମ୍ଭାବନା ଯୋଗ ଆସୁଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହେବାର ସମ୍ଭାବନା ରହୁଛି, ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହନୁମାନଙ୍କୁ କିଛି ମିଠା ଭୋଗ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ମୀନ ରାଶି, ନକାରାତ୍ମକ ବିଚାର ଆପଣଙ୍କ ଉପରେ କିଛି ପ୍ରଭାବ ପକାଇପାରେ, ତା ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ଅସୁସ୍ଥତା ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ। ଚାକିରି କିମ୍ବା ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆଜି ସାବଧାନ ପୂର୍ବକ ବାର୍ତ୍ତାଳାପ କରନ୍ତୁ। ଆଜି କିଛି ସନ୍ତାନମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଚିନ୍ତିତ କରିପାରେ। ଶତ୍ରୁ ଆଜି ନିଜର ଚାଲରେ ସଫଳ ହେବେ। ଆଜି ଦିନଟି ଆପଣଙ୍କୁ କଠିନ ପରିଶ୍ରମର ସମୟ ଆସିବ, ତା ପ୍ରତି ବିରକ୍ତ ହୁଅନ୍ତୁ ନାହିଁ। ବିରକ୍ତ ହେବାର କିଛି ଆବଶ୍ୟକ ନାହିଁ, ସେ ସମସ୍ୟା ଦୂରୀଭୂତ ହୋଇଯିବ। ଅଫିସିଆଲ କାର୍ଯ୍ୟରେ ନିଜକୁ ଆଜି ଅପଡ଼େଟ୍ କରିବା ପାଇଁ ଆପଣଙ୍କ ବୃତ୍ତିଗତ ପାଠ୍ୟକ୍ରମ ମଧ୍ୟ କରିପାରିବେ। ବ୍ୟବସାୟ ବୃଦ୍ଧିରେ ଆଜି ସଫଳତା ହେବ। ଏକ ନୂତନ ବ୍ୟବସାୟ ମଧ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କର ପେଟ ଯନ୍ତ୍ରଣା ଏବଂ ଅମ୍ଳତା ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆଜି ତରଳ ପଦାର୍ଥ ଖାଇବା ଆପଣଙ୍କ ପାଇଁ ସବୁଠୁ ଭଲ। ଯଦି ଆପଣ ଚାକିରି ପାଇଁ ସହର ବାହାରେ ଅଛନ୍ତି, ତେବେ ଫୋନରେ ସଦସ୍ୟମାନଙ୍କ ସହିତ କିଛି ଯାଞ୍ଚ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଭଗବାନ କୃଷ୍ଣଙ୍କୁ କିଛି ପେଡ଼ା ଭୋଗ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ତ ସମୟ ହୋଇଯାଇଛି, ବର୍ତ୍ତମାନ ନେଉଛି ବିଦାୟ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଭାଗ୍ୟ ଭବିଷ୍ୟତ।